ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। Good IMC friends, ଯେମିତି ସକଳ ଜୀବଜଗତର ଶକ୍ତିର ଉତ୍ସ ହେଲା ସୂର୍ଯ୍ୟ, ଠିକ୍ ସେହିପରି ଏକ ପରିବାର ଓ ଏକ ସୁସ୍ଥ ସମାଜର ଶକ୍ତିର ଉତ୍ସ ହେଲା ନାରୀ। ନାରୀ ମାନେ ନ ପ୍ଲସ୍ ଅରି, ମାନେ ନାରୀ କାହାରି ଶତ୍ରୁ ନୁହେଁ। ଅରି ମାନେ ଶତ୍ରୁ, ସୋ ନାରୀ କାହାରି ଶତ୍ରୁ ନୁହେଁ। ନାରୀର ସ୍ୱଭାବଗତ ଲକ୍ଷଣ ହେଉଛି ତା ପାଖରେ ସେବା ମନୋଭାବ ଥାଏ, ଆଉ ତାର ଯୋଉ ସ୍ୱେଚ୍ଛାକୃତ କର୍ତ୍ତବ୍ୟନିଷ୍ଠ ମନୋଭାବ, ସେଥିରେ ସେ ଭଲ ପରିବାରଟିଏ, ସମାଜଟିଏ ଓ ପରିଶେଷରେ ଉନ୍ନତ ପ୍ରଗତିଶୀଳ ଦେଶଟିଏ ଗଠନ କରିବାରେ ସହାୟକ ହୋଇଥାଏ। ଫ୍ରେଣ୍ଡସ୍, ଆମେ ଜାଣିଛେ ଆମ ସମାଜରେ ନାରୀ ପୂଜ୍ୟ। ଶରତ କାଳର ଶାରଦୀୟ ମହୋତ୍ସବରେ ଆମେ ମା କେବେ ଆସିବେ ବୋଲି ଅନେଇ ରହିଥାଉ। ଦଶହରା ବା ଦୁର୍ଗା ପୂଜାରେ ଆମେ ମାଙ୍କୁ ପୂଜା କରିବାକୁ, ପୂଜା ଅର୍ଚ୍ଚନା କରିବାକୁ ବହୁତ ଭଲ ପାଉ। ତଥାପି ଫ୍ରେଣ୍ଡସ୍, ଏକଥା ବି ମିଥ୍ୟା ନୁହେଁ ଯେ ଆମ ସମାଜରେ ନାରୀ ଅବହେଳିତ। ତାର ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଉପରେ ଏତେଟା ଗୁରୁତ୍ୱ ଦିଆଯାଏ ନା। କୁହାଯାଏ ଜଣେ ପୁରୁଷ ପାଠ ପଢିଲେ ସେ ନିଜେ ଶିକ୍ଷିତ ହୁଏ, କିନ୍ତୁ ଜଣେ ନାରୀ ପଢିଲେ ଗୋଟିଏ ପରିବାର ଓ ତା ସହିତ ଗୋଟିଏ ସମାଜ ଶିକ୍ଷିତ ହୁଏ। ତ ଏତେ ବଡ ଶକ୍ତିର ଉତ୍ସ ନାରୀ, ତାର ଶାରୀରିକ ସ୍ୱାସ୍ଥ୍ୟ ରକ୍ଷା କଣ ସେତିକି ଜରୁରୀ ନୁହେଁ? ବା ତା ସମ୍ବନ୍ଧରେ ସଚେତନ ହେବା ବା ନାରୀମାନେ ନିଜେ ସଚେତନ ହେବା କଣ ଜରୁରୀ ନୁହେଁ? ଚାଲନ୍ତୁ ଆଜି ଏହି ବିଷୟବସ୍ତୁକୁ ଆଲୋଚ୍ୟ ବିଷୟ କରି ଆମେ ଆଜି ପାର୍ଟ 2 କୁ ଯିବା, ଯୋଉଥିରେ ଆମେ କିଛି ମନୁଷ୍ୟର କିଛି ଅର୍ଗାନ୍ସ, ତା ଅର୍ଗାନ ସହିତ କିଛି ଉଦ୍ଭିଦ ବା ବୃକ୍ଷ ଆଉ ଆମ IMC ର ପ୍ରଡକ୍ଟସ ଯୋଉଟା କି ତା ସହିତ ରିଲେଟେଡ ଥିବ, ସେମିତି କିଛି ବିଷୟରେ ଜାଣିବା। ଚାଲନ୍ତୁ ବନ୍ଧୁଗଣ, ଯେମିତି ଆମେ ଯଦି ଗୋଟେ ନୂଆ ଘର ଦେଖିବାକୁ ଯାଉ, ଗୋଟେ ଭଡା ଘରେ ରହିବାକୁ ଯାଉ, ତ ଘରଟା ଯଦି ଆମକୁ ପସନ୍ଦ ହେଲା ତ ଆମେ କଣ ସାଙ୍ଗେ ସାଙ୍ଗେ ଆମର ଜିନିଷପତ୍ର ନେଇକି ସେଠାରେ ରହିଯାଉ? ନା, କେବେ ନୁହେଁ। ଘରଟି ଆମର ରହିବାର ଯୋଗ୍ୟ ହେଲା ଭଳି ଆମେ ତାକୁ ପ୍ରଥମେ ପ୍ରସ୍ତୁତ କରୁ। କେମିତି କରୁ? ଘରଟାକୁ ଧୁଆଧୁଇ କରୁ, ସଫାସୁତୁରା କରୁ, ପୋଛାପୋଛି କରୁ, ଅଳିଆ ଯାହା ବି ଯେଉଁଠାରେ ଥାଏ ସେ ସବୁ ଗୁଡାକୁ ପରିଷ୍କାର କରୁ। ଏସବୁ କଲା ପରେ ଯାଇ ଆମ ଘର ରହିବା ଯୋଗ୍ୟ ହୁଏ। ଆଉ ପ୍ରଥମେ ଆମେ ସେଠି ଗୃହ ପ୍ରବେଶ ଯେତେବେଳେ ବି କରିବା, ଆମେ ସେତେବେଳେ ଆମର ଠାକୁରଙ୍କୁ ନେଇକି ଯାଉ, ସେଠି ତାଙ୍କୁ ସ୍ଥାପନା କରାଉ, ଆଉ ତାପରେ ଆମେ ଆମର ଜିନିଷପତ୍ର ନେଇକି ସେଠାରେ ବସବାସ କରିବାକୁ ଆରମ୍ଭ କରୁ। ଠିକ କଥା ନା? ତାହେଲେ ଆମ ଶରୀର କଣ ଗୋଟେ ଘର ନୁହେଁ? ଆମ ଶରୀର କଣ ଗୋଟେ ମନ୍ଦିର ନୁହେଁ? ତ ଯଦି ସେଠାରେ ଆମେ ଭଗବାନଙ୍କ ସ୍ଥାପନା କରିବାକୁ ଚାହୁଁଛୁ, ତାହେଲେ ସେଟା ସଫାସୁତୁରା ହବା ଜରୁରୀ କି ନୁହେଁ? ଆମେ ଆମର ଲୁଗାପଟା ସଫା କରୁ, ପ୍ରତି ସପ୍ତାହରେ ଆମେ ଘରଟାକୁ ମଧ୍ୟ ଆମର ସଫାସୁତୁରା କରୁ। ତ ଆମେ ସବୁ, ଆମକୁ ମଧ୍ୟ ଇଚ୍ଛା ଆମେ ସଫାସୁତୁରା ଜାଗାରେ ରହିବୁ। ତାହେଲେ କେବେ ଆମେ କଣ ଭାବିଛେ କି ଆମ ଶରୀରର ଆଭ୍ୟନ୍ତରୀଣ ତାକୁ ଆମେ କେମିତି ସଫା କରିବା, ବା ଆଭ୍ୟନ୍ତରୀଣ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ସେଗୁଡାକୁ ଆମେ କଣ କେବେ ସଫା କରିବାକୁ ଭାବିଛେ କି? ପ୍ରତି ସପ୍ତାହରେ ସଫା କରିବାକୁ ଭାବିଛେ କି? ନା, ଏସବୁ ଜିନିଷ ଆମେ ଭାବିନେ, ଆଉ ଭାବିଲେ ମଧ୍ୟ ଆମେ କେମିତି କରିବା ଆମେ ଜାଣିନେ। ତାହେଲେ ଯେମିତି ଗୋଟେ ଘରେ ଭଲ ଭାବରେ ରହିବା ପାଇଁ ଘରର ଶୁଦ୍ଧିକରଣ ଦରକାର, ଠିକ ସେମିତି ଗୋଟେ ଶରୀରର ଠିକ ସ୍ୱାସ୍ଥ୍ୟ ମାନେ ସେଟା ମେଣ୍ଟେନ ହବା ପାଇଁ ଆମକୁ ଶରୀରର ମଧ୍ୟ ଶୁଦ୍ଧିକରଣ ଦରକାର।
ଆଲୋଚ୍ୟ ବିଷୟ ଆଜି ଆମର ଯାହା ହେଉନା କାହିଁକି, ମନୁଷ୍ୟ ଶରୀର ମାତ୍ରକେ ପ୍ରଥମେ ତାର ଶୁଦ୍ଧିକରଣ ଜରୁରୀ। ଆମେ ଆଜିର ଯେଉଁ ଖାଦ୍ୟପେୟ ଖାଉଛେ, ଖାଦ୍ୟପେୟ ଗ୍ରହଣ କରୁଛେ, ଆମର ଯେଉଁ ପ୍ରକାର ଜୀବନଶୈଳୀ ସେ ସବୁ ବା ଯେଉଁ ପ୍ରକାର ପ୍ରଦୂଷଣ ଯୁକ୍ତ ପରିବେଶରେ ଆମେ ରହୁଛେ, ତ ଆମ ଶରୀରରେ ପ୍ରତିଦିନ କିଛି ନା କିଛି ବିଷ କହିପାରିବା, ଟକ୍ସିନ କହିପାରିବା ବା କଚଡ଼ା କହିପାରିବା, ସେଟା ନିଶ୍ଚିତ ଭାବରେ ଏକତ୍ରିତ କିଛି ନା କିଛି ମାତ୍ରାରେ ହେଉଛି। ଆଉ ଯଦି ସେଗୁଡାକ ଠିକ ସମୟରେ ସଫା ନ ହୁଏ ଫ୍ରେଣ୍ଡସ୍, ସେଟା କିଛି ନା କିଛି ରୋଗ ନିଶ୍ଚୟ ସୃଷ୍ଟି କରିବ ଶରୀରରେ। ତ ଆମେ ଚାହୁଁ ସୁସ୍ଥ ଶରୀର, ସେଥିପାଇଁ ବର୍ତ୍ତମାନ ମୁଁ ଯାହା କହିବି ସେଟା ମନୁଷ୍ୟ ମାତ୍ରକେ ସେଟା ପ୍ରଯୁଜ୍ୟ। ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସମସ୍ତଙ୍କ ବଡିର ଡିଟକ୍ସିଫିକେସନଟା ବା ଶରୀରର ଶୁଦ୍ଧିକରଣଟା ନିହାତି ଜରୁରୀ। ଠିକ ଅଛି, ତାହେଲେ ଦେଖିବା ଆମେ ପ୍ରକୃତି ଆମ ପାଇଁ କଣ ଏମିତି ରଖିଛି, କେଉଁ ଉଦ୍ଭିଦଟିକୁ, କେଉଁ ବୃକ୍ଷଟିକୁ ରଖିଛି ଯାହାଦ୍ୱାରା ଆମର ଏଇ ଯୋଉ ଆଭ୍ୟନ୍ତରୀଣ ଶୁଦ୍ଧିକରଣ କାର୍ଯ୍ୟଟି ସମାପନ ହୋଇପାରିବ। ତ ଚାଲନ୍ତୁ ବନ୍ଧୁଗଣ ଦେଖିବା। ତ ପ୍ରକୃତି ଆମ ପାଇଁ ବହୁତ ବଢିଆ ଉଦ୍ଭିଦଟେ ରଖିଛି, ତା ନାଁ ହେଲା ଘିକୁଆଁରୀ ବା ଘୃତକୁମାରୀ ବା ଆଲୋଭେରା। ବର୍ତ୍ତମାନ ଏଠାରେ ଯେଉଁ ଉଦ୍ଭିଦଟି ଆପଣଙ୍କୁ ଦେଖାଇ ଦିଆଯାଇଛି ତାର ନାଁ ଏଠାରେ ମୁଁ ଲେଖିଛି ଆଲୋ ବାର୍ବାଡେନ୍ସିସ୍। କାରଣ ଉଦ୍ଭିଦ ବିଜ୍ଞାନ ବା ବଟାନୀରେ ଏଇଟା ଆମେ କହିପାରିବା ଆଲୋଟା ହଉଛି ଜେନସ୍ ଆଉ ବାର୍ବାଡେନ୍ସିସଟା ହଉଛି ସ୍ପିସିସ୍। ଏଥିପାଇଁ ଲେଖା ହେଇଛି ନା ଗୋଟେ ନିର୍ଦ୍ଦିଷ୍ଟ ଧରଣର ଉଦ୍ଭିଦକୁ ଚିହ୍ନିବା ପାଇଁ ବୋଲି ଆମେ ଜେନସ୍ ଆଉ ସ୍ପିସିସ୍ ଦିଟା ଯାକ ୟୁଜ କରୁ ବା ବ୍ୟବହାର କରୁ। ତ କେତେ ପ୍ରକାର ତ ଆଲୋଭେରା ବା ଘି କୁଆଁରୀ ଆମ ଚାରିଆଡେ ରହିଛି, ତ ସବୁଥିରୁ କଣ ଔଷଧ ପ୍ରସ୍ତୁତ ହୋଇପାରେ କି? ନା, ଅଳ୍ପ କେତୋଟି ହୋଇପାରେ। ଆଉ ସବୁଠାରୁ ଅଧିକ ଔଷଧୀୟ ଗୁଣ ଯେଉଁଥିରେ ଅଛି ତା ନାଁ ହେଲା ଆଲୋ ବାର୍ବାଡେନ୍ସିସ୍, ପୁରା ନାଁ ହେଲା ଆଲୋ ବାର୍ବାଡେନ୍ସିସ୍ ମିଲର। ତାହେଲେ ଠିକ ଅଛି, ଯଦି ଆମେ ଅଧିକ ମାନେ ପଢାପଢି କରିଛେ ବା ଉଦ୍ଭିଦ ବିଜ୍ଞାନରେ ଆମର କିଛିଟା ନଲେଜ ଅଛି ଆଉ ଆମେ ଚିହ୍ନି ପାରୁଛେ ଯେ ଆଲୋ ବାର୍ବାଡେନ୍ସିସ୍ କୋଉଟା, ତଥାପି ଆମ ଶରୀରକୁ ଯାହା ଦରକାର, ଯେତେ ଅନୁପାତରେ ଦରକାର, କଣ ଆମେ ସେଟାକୁ ଗ୍ରହଣ କରିପାରିବା କି? ନା। ଏସବୁ କିଏ କରିବ? ଆମ ପାଇଁ ଆମର ବୈଜ୍ଞାନିକ ମାନେ ଅଛନ୍ତି, ଆମର ଡକ୍ଟର ମାନେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ଅଛନ୍ତି। ତ ସେମାନେ ଠିକ ଠିକ ଅନୁପାତରେ ନେଇକି ଆମ IMC ର ଯେଉଁ ଆମର ଲାବୋରେଟୋରୀ କହିପାରିବା, ଯେଉଁ ବିଜ୍ଞାନାଗାର କହିପାରିବା, ଯେଉଁ ଆମର ପ୍ରୟୋଗଶାଳା କହିପାରିବା, ସେଠାରେ ଯେଉଁ ବହୁତ ବଢିଆ ଗୋଟେ ପ୍ରଡକ୍ଟ ତିଆରି ହଉଛି ଆଲୋଭେରାକୁ ନେଇକି, ତା ନାଁ ହେଲା ଆଲୋଭେରା ଫାଇବ୍ରସ୍ ଜୁସ୍। ବନ୍ଧୁଗଣ, ବଜାରରେ ତ ବହୁତ ପ୍ରକାର ଆଲୋଭେରା ଜୁସ୍ ମିଳୁଛି। ସେଇଟା ଆଉ ଏଇଟା ଭିତରେ ପୃଥକ କଣ, ସେତିକି ବିଷୟରେ ମଧ୍ୟ ମୁଁ କିଛି କହିବି। ଏଇଥିରେ ଆମର ଯୋଉ ୟୁଜ୍ ହୁଏ ଏଇଟା ପୁରା କନସେନ୍ଟ୍ରେଟେଡ ଫର୍ମ, ଏଥିରେ ପାଣି ମିଶାଯାଏ ନାହିଁ। ଠିକ ଅଛି, ତ ଯେହେତୁ ଏଇଟା କନସେନ୍ଟ୍ରେଟେଡ ଫର୍ମରେ ଅଛି, ଏଇଟା ନିଶ୍ଚିତ ରୂପେ ଅଧିକ ଭାବରେ ଆମ ଶରୀର ପ୍ରତି ଉପାଦେୟ ହେଇପାରିବ। ଆଉ ଆ ସହିତ ଅଁଳା ବା ଆମଲା, ତୁଳସୀ, ଜିଞ୍ଜର ବା ଅଦା, ଆଉ ଷ୍ଟିଭିଆ ବା ମିଠା ତୁଳସୀ, ଏ ସବୁ ଗୁଡାକର ମଧ୍ୟ ଠିକ ଠିକ ଅନୁପାତରେ ଏଠାରେ ପ୍ରୟୋଗ କରାଯାଇଛି ବା ଆମର ଯୋଉ ଆଲୋଭେରା ଫାଇବ୍ରସ୍ ଜୁସରେ ଏସବୁ ଗୁଡାକ ମିଶେଇ ଦିଆଯାଇଛି। ଆଉ ଠିକ ଠିକ ଅନୁପାତରେ ରହିବା ଯୋଗୁ ଏଇଟା ଆଉ ଗୋଟେ ମଧ୍ୟ ଜିନିଷ ବହୁତ ମାନେ ସମସ୍ତଙ୍କ ସ୍ୱାଦ ଦୃଷ୍ଟିରେ ରଖିକି ମଧ୍ୟ ବନା ହେଇଛି। ତ ଏହାର ସ୍ୱାଦ, ଏହାର ଗନ୍ଧ ଆମେ କହିପାରିବା ଖୁବ ରୁଚିକର। ଆପଣଙ୍କୁ ଏଇଟା ଗ୍ରହଣ କଲା ବେଳେ କୌଣସି ପ୍ରକାର ଅରୁଚିକର ଲାଗିବ ନାହିଁ। ତ ଆପଣ ଏଟାକୁ ଆରାମସେ ନେଇପାରିବେ, ଗ୍ରହଣ କରିପାରିବେ ଆଉ ଆପଣଙ୍କ ଶରୀରର ଶୁଦ୍ଧିକରଣ ମଧ୍ୟ କରିପାରିବେ। ଏଠାରେ ଯେହେତୁ ଆମର ଆଲୋଚ୍ୟ ବିଷୟ ଆଜି ସ୍ତ୍ରୀ ଶରୀରର ଯତ୍ନ ଉପରେ ଅଛି, ତ ସେଥିପାଇଁ ଏଠାରେ ମୁଁ ଗୋଟେ ଫିମେଲ ବଡି ର ଚିତ୍ର ଏଠାରେ ଉପସ୍ଥାପନ କରିଛି, ଆପଣମାନେ ଦେଖିପାରିବେ। ସବିଶେଷ ଆଲୋଚନା ଆମେ ପର ପର ସ୍ଲାଇଡରେ କରିବା। ତ ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ସୋପାନରେ ବା ପ୍ରଥମ ପର୍ଯ୍ୟାୟରେ ଶରୀରର ଶୁଦ୍ଧିକରଣ ହେଇଗଲା।
ଯେତେବେଳେ ଆମେ ଜାଣିଛେ, ଯଦି ମୁଁ ଗୋଟେ ଜମିକୁ ନେଇକି ମଧ୍ୟ ଉଦାହରଣ ଦେବି, ତାହେଲେ ଦେଖନ୍ତୁ, ଗୋଟେ ଜମିରେ ଯଦି ବହୁତ ଅନାବନା ଗଛ ଉଠିଥାଏ, ତ ଆମେ କଣ ସିଧା ନେଇକି ସେଠି ଆମର ଫୁଲ ଗଛ ଲଗେଇ ଦଉ? ନା, କେବେ ନୁହେଁ। ସେଟାକୁ ପ୍ରଥମେ ଆମେ କଣ କରୁ? ସେ ଅନାବନା ଗଛକୁ ପ୍ରଥମେ ବାହାର କରିଦଉ, ସଫାସୁତୁରା କରିଦଉ। ତାପରେ ଜମିଟାକୁ ଟିକେ ହଳ କରିଦେଇକି ବା ଟିକେ ମାଟିଟାକୁ ଏପଟ ସେପଟ କରିଦେଇକି, ଟିକେ ଅର୍ଗାନିକ ସାର ଦେଇଦେଇକି ଆମେ ଆମର ଫୁଲ ଗଛ ଲଗାଉ। ସେତେବେଳେ ଯାଇକି ଆମକୁ ଯାହା ଯେମିତି ଦରକାର ସେତିକି ପରିମାଣରେ ଆମର ଫୁଲ ଗଛଟି ଆମକୁ ଆମର ଆମେ ଯାହା ଭାବିଥାଉ ସେଇ ହିସାବରେ ପୁଷ୍ପ ସମ୍ଭାରରେ ଆମକୁ ଆନନ୍ଦିତ କରିଦିଏ। ଠିକ କଥା ନା? ତ ଚାଲନ୍ତୁ ଦେଖିବା ଦ୍ୱିତୀୟ ସୋପାନ କଣ। ବର୍ତ୍ତମାନ ଦ୍ୱିତୀୟ ସୋପାନରେ ବା ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ଆମ ଶରୀରର ସବୁଠାରୁ ମହତ୍ୱପୂର୍ଣ୍ଣ ସିଷ୍ଟମଟି କଣ, ସେଟା ହେଲା ବା ପ୍ରକ୍ରିୟାଟି କଣ, ସେଟା ହେଲା ଆମର ପାଚନ ତନ୍ତ୍ର ବା ପାଚନ ପ୍ରକ୍ରିୟା ବା ଡାଇଜେଷ୍ଟିଭ ସିଷ୍ଟମ। କହନ୍ତି ପେଟ ସଫା ତୋ ହର ରୋଗ ଦଫା। କହିବାର ପଛରେ ନିଶ୍ଚୟ କିଛି କାରଣ ଅଛି। କାରଣ ଯଦି ଆମର ପାଚନ ତନ୍ତ୍ର ସୁସ୍ଥ ଅଛି, ତାହେଲେ ଆମର ଶରୀରର ସମସ୍ତ ପ୍ରକ୍ରିୟା ବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ରହିଥାଏ ଆଉ ସମସ୍ତ ପ୍ରକାର ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦନ ମଧ୍ୟ ହୋଇଥାଏ। କହିପାରିବା ଆମେ ଯେମିତି ଇଏ ଯେହେତୁ ପାଚନ ତନ୍ତ୍ରଟି ଆମର ଶରୀରର ପ୍ରତିଟା ଅଙ୍ଗ ପ୍ରତ୍ୟଙ୍ଗ, ଧମନୀ, ଶିରା ସମସ୍ତଙ୍କୁ ଯେହେତୁ ଇଏ ଖାଦ୍ୟ ଯୋଗାଇଥାଏ, ସେଥିପାଇଁ ଏଟା ସୁସ୍ଥ ରହିବା ନିହାତି ଜରୁରୀ। ଆପଣଙ୍କ ଘରର ଯଦି ରୋଷେଇଶାଳାଟି ସଫା ନଥିବ, ଆପଣଙ୍କ ଘରର ରୋଷେଇଶାଳାରୁ ଯଦି କିଛି କିଛି କହିପାରିବା ଆମେ ସେଠାରେ କିଛି ମାଇକ୍ରୋ ଅର୍ଗାନିଜମ ଥିବ ବା ଅଣୁଜୀବ ଥିବ ବା ସେଠାର ପରିବେଶ ମୋଟେ ଭଲ ନଥିବ, ତାହେଲେ ସେ ପରିବେଶରେ ଯୋଉ ରୋଷେଇ ହବ ସେ ଜିନିଷଟା ଯଦି ଆମେ ଗ୍ରହଣ କରିବା, ଆମ ଦେହ ନିଶ୍ଚୟ ଖରାପ ହବ। ଠିକ ସେମିତି ବନ୍ଧୁଗଣ, ଶରୀରକୁ ଯେତେବେଳେ ଆପଣ ଘର ବୋଲି ନେଲେ, ତାହେଲେ ଡାଇଜେଷ୍ଟିଭ ସିଷ୍ଟମଟିକୁ ଆପଣଙ୍କର ରୋଷେଇଶାଳା ବୋଲି ନେଇପାରିବା। ତାହେଲେ ଏଇଟା ସୁସ୍ଥ ରହିବା ଜରୁରୀ କି ନାହିଁ? ନିଶ୍ଚୟ ଜରୁରୀ। ତ ଏଇ ଯୋଉ ସିଷ୍ଟମଟା, ଡାଇଜେଷ୍ଟିଭ ସିଷ୍ଟମଟା, ଆମେ କହିପାରିବା ସ୍ତ୍ରୀ ହେଉ କି ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସେମାନଙ୍କ ଡାଇଜେଷ୍ଟିଭ ସିଷ୍ଟମଟା ସୁସ୍ଥ ରହିବା ନିହାତି ଜରୁରୀ। ଆଉ ଏଠାରେ ମୁଁ ଗୋଟେ ସ୍ୱତନ୍ତ୍ର କଥା ମଧ୍ୟ କହି ରଖିବି ଫ୍ରେଣ୍ଡସ୍, ଯେହେତୁ ଡାଇଜେଷ୍ଟିଭ ସିଷ୍ଟମଟାକୁ ଭଲରେ ରଖିବା ପାଇଁ ଏଠାରେ ଗୋଟେ ଉଦ୍ଭିଦ ନିଆଯାଇଛି ବା ଉଦ୍ଭିଦର ଗୋଟେ ଫଳଟେ ନିଆଯାଇଛି, ସେଟା ହେଲା ଇଲାଇଚି ବା ଯୋଉଟାକୁ ଆମେ ଓଡ଼ିଆରେ ଛୋଟ ଅଳେଇଚ ବା ଗୁଜୁରାତି ବୋଲି ମଧ୍ୟ କହୁ। ଆଉ IMC ଏଇ ଯୋଉ ଜିନିଷଟାକୁ, ମାନେ ଏଇ ଯୋଉ ଥିଓରିଟାକୁ ବା ଏଇ ଯୋଉ ତଥ୍ୟଟାକୁ ନେଇକି ଯୋଉ ପ୍ରଡକ୍ଟଟା ବନେଇଛି, ସିଏ ହେଲା ଇଲାଇଚି ଅମୃତ। ଆଉ ଇଲାଇଚି ଅମୃତର ଯୋଉ ଉପାଦାନ ଗୁଡ଼ିକ ହେଲା ଇଲାଇଚି ଆଉ ସୋମ୍ପ, ମାନେ ଅଳେଇଚ ଆଉ ପାନମହୁରି, ଦିଟା ଯାକ ଜିନିଷ ଆମ ରୋଷେଇ ଘରେ ଥାଏ। ଆଉ ଏହାର ଠିକ ବ୍ୟବହାର ଦ୍ୱାରା ଆମର ପାଚନ ତନ୍ତ୍ରଟା ଖୁବ ସୁସ୍ଥ ହେଇକି ରହିଥାଏ। ତ ଏଇଟା ଠିକ ସେମିତି କେତେ ଅନୁପାତରେ କେମିତି ୟୁଜ କରିବା ବା ବ୍ୟବହାର କରିବା, ସେ ସବୁ ଜିନିଷକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଆମର ଇଲାଇଚି ଅମୃତ ବୋଲିବା ମାନେ ଇଲାଇଚି ଅମୃତ ପ୍ରଡକ୍ଟଟା ଆମର ତିଆରି କରାହେଇଛି। ଯଦି ଆମେ ଆର ବେନିଫିଟ ବିଷୟରେ ଦେଖିବା, ତାହେଲେ ଏଇଟା ଆମକୁ ଗ୍ୟାସରୁ ବଞ୍ଚାଏ, କନଷ୍ଟିପେସନରୁ ବଞ୍ଚାଏ, ଏସିଡିଟିରୁ ବଞ୍ଚାଏ, ଏସବୁ ଜିନିଷରୁ ବଞ୍ଚେଇବା ସହିତ ଏଇଟା ଗୋଟେ ବହୁତ ବଢିଆ ଆମେ କଣ କହିପାରିବା ମାଉଥ ଫ୍ରେଶନର, ମାନେ ଯୋଉଟାକୁ ମୁଖ ବାସ ବୋଲି ମଧ୍ୟ କୁହାଯାଏ। ତ ଏସବୁ ଜିନିଷ ଏହାର ବେନିଫିଟ ଅଛି। କିନ୍ତୁ ଗୋଟେ କଥା ମୁଁ କହି ରଖିବି ଯେ ଯେହେତୁ ଆମର ଆଲୋଚ୍ୟ ବିଷୟ ଆଜି ସ୍ତ୍ରୀ ଶରୀରର ଯତ୍ନ, ତ ଗୋଟେ ପର୍ଟିକୁଲାର ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଏଇଟା ମଧ୍ୟ ବହୁତ ଜରୁରୀ। କେମିତି ନା, ଯେହେତୁ ମେନଷ୍ଟ୍ରୁଏସନ ସାଇକେଲ ସମୟରେ ଗ୍ୟାସ୍ ହବା, ଏସିଡିଟି ହବା ଏସବୁ ନିହାତି ସାଧାରଣ କଥା, ବା ଷ୍ଟ୍ରେସ୍ ଲେଭେଲ ବଢିବା ସେଇଟା ମଧ୍ୟ ନିହାତି ସାଧାରଣ କଥା। ତ ସେ ସମୟରେ ଆମେ କହିପାରିବା ଯେ ଯଦି ଆମେ ଇଲାଇଚି ଅମୃତ ୟୁଜ୍ କରୁ ବା ବ୍ୟବହାର କରୁ, ତାହେଲେ ଇଏ ଷ୍ଟ୍ରେସ୍ ଲେଭେଲକୁ କମେଇ ଦିଏ, ଇଏ ଗ୍ୟାସ୍ ହବାଟାକୁ ବନ୍ଦ କରିଦିଏ, ଏସିଡିଟିଟାକୁ କମେଇ ଦିଏ। ଏସବୁ ପ୍ରକାର କରିକି ଏ ଡାଇଜେଷ୍ଟିଭ ସିଷ୍ଟମଟାକୁ ବା ପାଚନ ତନ୍ତ୍ରଟାକୁ ଯେହେତୁ ସୁସ୍ଥ କରିକି ରଖେ, ଏ ସିଷ୍ଟମଟା ଯଦି ସୁସ୍ଥ ହେଲା ତାହେଲେ ମେନ୍ଷ୍ଟ୍ରୁଏସନ ସାଇକେଲଟା ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଯାଏ ଆଉ କିଛି ସମସ୍ୟା ସୃଷ୍ଟି ହୁଏ ନାହିଁ। ତ ଯେହେତୁ ଫ୍ରେଣ୍ଡସ୍ ପ୍ରତିଟା ସିଷ୍ଟମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମେ କହିପାରିବାନି ଯେ ଗୋଟେ ସିଷ୍ଟମ ପାଇଁ ବା ଗୋଟେ ପ୍ରକ୍ରିୟା ପାଇଁ ଗୋଟେ ଜିନିଷ ହିଁ ହବ, ତା ସହିତ ଅନ୍ୟ କାହାର କିଛି ସମ୍ବନ୍ଧ ନାହିଁ ବୋଲି। ସେଇଥିପାଇଁ ଏଠାରେ ମୁଁ ଡାଇଜେଷ୍ଟିଭ ସିଷ୍ଟମଟା ଦେଇଛି, କାରଣ ସ୍ତ୍ରୀ ଶରୀରର ଏଇ ଯୋଉ ନିର୍ଦ୍ଦିଷ୍ଟ ସମୟ ପାଇଁ ବୋଲି ମଧ୍ୟ ଡାଇଜେଷ୍ଟିଭ ସିଷ୍ଟମଟା ଭଲ ରହିବା ନିହାତି ଜରୁରୀ। ଯଦିଓ ଆପଣ ଇଲାଇଚି ଅମୃତ ସବୁବେଳେ ବ୍ୟବହାର କରିପାରିବେ, ପ୍ରକୃତରେ କହିବାକୁ ଗଲେ ପ୍ରଡକ୍ଟ ଗୁଡ଼ିକର ବ୍ୟବହାର କେମିତି କ'ଣ କରାଯାଏ ସେଟା ଗୋଟେ ଅନ୍ୟ ଦିନ ଆଲୋଚନା କରିବା। ଭଗବାନଙ୍କ ପରେ ପ୍ରକୃତି, ପୃଥିବୀ ଆଉ ନାରୀ, ଏମାନେ ସୃଷ୍ଟି ସର୍ଜନାର ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ତ ଏମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ନିହାତି ଆବଶ୍ୟକ। ତ ଚାଲନ୍ତୁ ଆଜିର ଆଲୋଚ୍ୟ ବିଷୟ ଆଡ଼କୁ ମୁହାଁଇବା, ଦେଖିବା ଯେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ବା ସ୍ତ୍ରୀ ପ୍ରଜନନ ତନ୍ତ୍ରର ସୁରକ୍ଷା କେମିତି କରିବା, ଏହାର ସ୍ୱାସ୍ଥ୍ୟ ରକ୍ଷା କେମିତି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏ ଯୋଉ ପିକ୍ଚରଟା ଦିଆହେଇଛି ଏଥିରେ ଆପଣମାନେ ଅଳ୍ପ ବହୁତ ସମସ୍ତେ ତ ଜାଣିଥିବେ, ଜଷ୍ଟ କହି ରଖୁଛି। ଦେଖନ୍ତୁ, ପ୍ରଥମେ ହେଲା ଆମର ଏଇଟା ଓଭାରି, ଦିଟା ଓଭାରି ଅଛି, ଲେଫ୍ଟ ପଟେ ବି ରାଇଟ୍ ପଟେ ବି। ଫନେଲ ଅଫ ଓଭିଡକ୍ଟ ତା ପାଖରେ ଅଛି, ଗୋଟେ କହିପାରିବା ଗୋଟେ କାହାଳି ଭଳିଆ ଗଠନଟେ। ତାପରେ ଆସିଲା ଗୋଟେ ପାଇପ୍ ଭଳିଆ ଗଠନ ବା ଷ୍ଟ୍ରକ୍ଚର, ଯାହାକୁ ଆମେ ଓଭିଡକ୍ଟ ବା ଫାଲୋପିଆନ ଟ୍ୟୁବ ବୋଲି କହୁ। ବର୍ତ୍ତମାନ ଏ ଯୋଉ ପୁରା ଷ୍ଟ୍ରକ୍ଚରଟା ବା ଗଠନଟା ଅଛି, ଏଇଟା ହେଲା ଆମର ୟୁଟେରସ୍ ବା ଏଟାକୁ ଗର୍ଭାଶୟ ବୋଲି କୁହାଯାଏ, ଯେଉଁଠାରେ ଛୁଆ ରହିଥାଏ। ଏଇଟା ହେଲା ଆମର ସର୍ଭିକ୍ସ ବା neck of uterus, vagina and opening of vagina. ତ ଏଇଟା ପୁରା ହେଲା ଆମର ମହିଳାମାନଙ୍କର କହିପାରିବା ଆମେ ପ୍ରଜନନ ତନ୍ତ୍ର। ତ ଯଦି ଗୋଟେ ନୂତନ ଜୀବର ସୃଷ୍ଟି ଏହି ସିଷ୍ଟମରୁ ବା ଏହି ପ୍ରକ୍ରିୟାରୁ ହେଇପାରୁଛି, ତାହେଲେ ଏହାର ଠିକ ଭାବରେ ସ୍ୱାସ୍ଥ୍ୟ ରକ୍ଷା କରିବାଟା କେତେ ଜରୁରୀ ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା ପ୍ରକୃତି ଆମର ଏହି ଯୋଉ ତନ୍ତ୍ରଟିର ସୁରକ୍ଷା ପାଇଁ କଣ କଣ ଉଦ୍ଭିଦ ଆମ ପାଇଁ ରଖିଛି। ମୁଖ୍ୟତଃ ମୁଁ ଏଠାରେ ଆଲୋଚନା କରିବି ତିନୋଟି ଉଦ୍ଭିଦ ବିଷୟରେ। ଗୋଟେ ହେଲା ଅଶୋକ ଗଛ, ଦ୍ୱିତୀୟ ହେଲା ଶତାବରୀ ବା ଶତମୂଳୀ ଗଛ, ତୃତୀୟ ହେଲା ଅଶ୍ୱଗନ୍ଧା ଗଛ। ଅଶୋକ ଗଛ ସମସ୍ତେ ଅଳ୍ପ ବହୁତ ଜାଣିଥିବେ ବନ୍ଧୁଗଣ। ଅଶୋକ ଗଛଟି ବହୁତ ବଡ ଗଛ ହୁଏ, ଦେବଦାରୁ ଗଛ ଭଳିଆ ଦେଖାଯାଏ, ଆଉ ଫୁଲ ଗୁଡାକ ବହୁତ ସୁନ୍ଦର। ଆଉ ବିଶ୍ୱାସ କରିବେ, ଆର ପ୍ରତିଟା ମାନେ ପାର୍ଟ, ମାନେ ପ୍ରତିଟା ଅଂଶ ଏ ଗଛର ଔଷଧୀୟ। ସ୍ପେସିଆଲି ସ୍ୱତନ୍ତ୍ର ଭାବେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ପାଇଁ ବହୁତ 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 ଏଟା ଉପାଦେୟ। ତ ଏଟାକୁ ଆପଣ ଏମିତି ମନେ ରଖିପାରିବେ ବନ୍ଧୁଗଣ, ଯେମିତି ସୀତା, ମା ସୀତା ଲଙ୍କାରେ ଅଶୋକ ବାଟିକାରେ ବା ଅଶୋକ ବନରେ ରହିଥିଲେ, ଆଉ ସେ ମାନେ ସେ ଯୋଉ ବାଟିକାଟି ଯାକ ଅଶୋକ ଗଛରେ ଭର୍ତ୍ତି ହେଇକି ରହିଥିଲା। ମାନେ ଆର ଯୋଉ ଏଇ ଯୋଉ ଗଛ ଦେଇକି ଯୋଉ ପବନ ଆସେ ନା, ସେଇଟା ମଧ୍ୟ ଔଷଧୀୟ। ତ ସେଇଟା ମଧ୍ୟ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ରକ୍ଷା କରିବାରେ ସହାୟକ ହୋଇଥାଏ। ଦ୍ୱିତୀୟ ଜିନିଷ ଦେଖିବା ଶତାବରୀ ବା ଶତମୂଳୀ। ଦେଖନ୍ତୁ, ଏହାର ପ୍ରାୟ 100ଟା ହବ ମୂଳ ବା ଚେର ଅଛି ଏଠାରେ। ହଁ, 100ଟା ହବ ମୂଳ ଅଛି, ସେଥିପାଇଁ ଆକୁ ଶତାବରୀ ବା ଶତମୂଳୀ କହନ୍ତି। ଏଇଟା ଛୋଟ ଗଛଟେ, ବହୁତ ଛୋଟ ଗଛଟେ, ବେଶୀ ବଡ ନୁହେଁ। ତୃତୀୟ ଆସିଲା ଅଶ୍ୱଗନ୍ଧା, ଯୋଉଟା କି ଆମର ବହୁତ ବଡ ନୁହେଁ କି ବହୁତ ଛୋଟ ନୁହେଁ, ମନ୍ଦାର ଟଗର ଗଛ ଭଳିଆ ଏହାର ଉଚ୍ଚତା। ଏ ଗଛଟା ମଧ୍ୟ ଆପଣ ଦେଖିପାରିବେ, ପ୍ରାୟ ଥାଏ ସବୁଆଡେ। ଏ ତିନୋଟି ଉଦ୍ଭିଦ ନିହାତି ଭାବରେ ଜରୁରୀ। ତ ଯଦି ପ୍ରକୃତି ଆମ ପାଇଁ ଏତେ ବଢିଆ ଉଦ୍ଭିଦ ରଖିଛି, ସେମ୍ ସମସ୍ୟା, ଆମେ ତ ଜାଣିନେ କୋଉ ଅନୁପାତରେ କଣ ଖାଇବା ଆମ ଶରୀର ପାଇଁ କେମିତି ସେଟା ଉପାଦେୟ ହବ? ତ IMC ଅଛି ନା, ଦେଖନ୍ତୁ ଆମ କମ୍ପାନୀ IMC ବା ଆମ IMC ଏଥିପାଇଁ କଣ କରିକି ରଖିଛି। ଦେଖନ୍ତୁ, ପ୍ୟାରି ସହେଲି ସିରପ ଆଣ୍ଡ ପ୍ୟାରି ସହେଲି ଟାବଲେଟ। ଆପଣ ଏଟାକୁ ଲିକ୍ୱିଡ ଫର୍ମରେ ବା ତରଳ ଅବସ୍ଥାରେ ଗ୍ରହଣ କରିପାରିବେ ବା ଏଟାକୁ ସଲିଡ ବା କଠିନ ଅବସ୍ଥାରେ ଗ୍ରହଣ କରିପାରିବେ। ତ ଗୋଟେ ହେଲା ସିରପ, ଗୋଟେ ହେଲା ଟାବଲେଟ। ବର୍ତ୍ତମାନ ଦେଖିବା ଆର ଯୋଉ ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଅଶୋକା। ଦେଖନ୍ତୁ, ଆମକୁ ସେଟା ଦରକାର ଥିଲା, ଶତାବରୀ ସେଟା ବି ଦରକାର ଥିଲା, ଦେନ୍ ଅଶ୍ୱଗନ୍ଧା ସେଟା ବି ଦରକାର ଥିଲା। ଯୋଉ ଉଦ୍ଭିଦ ଗୁଡାକ ଆମର ଏଇ ଯୋଉ ସିଷ୍ଟମଟା ପାଇଁ ନିହାତି ଆବଶ୍ୟକ, ସେ ଉଦ୍ଭିଦ ଗୁଡାକର ଯେଉଁ ଅଂଶ ଆମ ପାଇଁ ଉପାଦେୟ ସେଇଟା ଏଇ ପ୍ୟାରି ସହେଲି ଟାବଲେଟ ଆଉ ସିରପରେ ଠିକ ଅନୁପାତରେ ଅଛି। ଏହା ସହିତ ଗିଲୟ ଅଛି, ରସୌତ ଅଛି, ପୁନର୍ନଭା ଅଛି, ନିମ୍ବ ଅଛି, ଲୋଧ୍ରା ଅଛି, ନାଗକେଶର ଅଛି, ଏମିତି ବିଭିନ୍ନ ପ୍ରକାର ଅନ୍ୟ ଉଦ୍ଭିଦ ମାନଙ୍କ ଉପାଦାନ ମଧ୍ୟ ଅଛି। କିନ୍ତୁ ମୁଖ୍ୟ ଉପାଦାନ ତିନୋଟି ମୁଁ ଏଠାରେ ଆଲୋଚନା କଲି, ଯୋଉ ତିନିଟା କି ଆମର ଏଠାରେ ଠିକ ଅନୁପାତରେ ଅଛି। ତ ଏ ଯୋଉ ସିଷ୍ଟମଟିର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଏ ଯୋଉ ବା ଆମର ଯୋଉ ଦି ପ୍ରକାର ହରମୋନ କ୍ଷରଣ ହୁଏ, ସ୍ପେଶାଲି ମହିଳାମାନଙ୍କ ପାଖରେ ଇଷ୍ଟ୍ରୋଜେନ ହରମୋନ ଆଉ ପ୍ରୋଜେଷ୍ଟେରନ ହରମୋନ, ଯାହାର କି ସ୍ତର ଏପଟ ସେପଟ ହେଲେ ଆମର ଏ ଯୋଉ ସିଷ୍ଟମଟିରେ ପ୍ରୋବ୍ଲେମ ହୁଏ, ମେନଷ୍ଟ୍ରୁଏସନ ଇରେଗୁଲାର ହୁଏ ବା ସେ ସମୟରେ ପ୍ରବଳ ଇରିଟେସନ, ପ୍ରବଳ ଭାବରେ ଷ୍ଟୋମାକ ଏକ ବା ପେଟ କଟା, ଏସବୁ ଯୋଉ ଜିନିଷ ହୁଏ, ଏସବୁ ଜିନିଷଟାକୁ ଯଦି ଆମେ ହରମୋନ ଲେଭେଲଟାକୁ ବା ସ୍ତରଟାକୁ ଠିକ ଭାବରେ ରକ୍ଷା କରିପାରିବା, ତାହେଲେ ଆମେ ଯଦି ଏଇ ଯୋଉ ଆମର ଦିଟା ଜିନିଷ ଅଛି ସିରପ ଆଉ ଟାବଲେଟ, ଏଟାକୁ ଠିକ ଭାବରେ ଗ୍ରହଣ କରିବା, ତାହେଲେ ହରମୋନ ଲେଭେଲ ମଧ୍ୟ ବା ସ୍ତର ମଧ୍ୟ ସବୁବେଳେ ଠିକ ଭାବରେ ରହିବ। ଆଉ ତା ପରେ ପରେ ଯୋଉ ଅଲଗା ଇଫେକ୍ଟ ଗୁଡାକ ହୁଏ, ସେ ଇଫେକ୍ଟ ଗୁଡାକ ମଧ୍ୟ ହେବ ନାହିଁ। ତ ଆମର ମେନଷ୍ଟ୍ରୁଏସନଟା ଗୋଟେ ଆମେ କହିପାରିବା ସୁଚାରୁ ରୂପରେ ସମ୍ପାଦନ ହବ, ମାନେ କିଛି ଇରିଟେସନ ନାହିଁ, କିଛି କଷ୍ଟ ନାହିଁ, କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ। ଠିକ ଅଛି, ତ ନେକ୍ସଟ ଆଡକୁ ଯିବା। ନେକ୍ସଟ ପ୍ରଡକ୍ଟ କଣ? ବର୍ତ୍ତମାନ ଦେଖିବା ଫ୍ରେଣ୍ଡସ୍, ଏହି ମାନେ କହିପାରିବା ଯୋଉ ପ୍ରଜନନ ତନ୍ତ୍ରଟିର, ସ୍ତ୍ରୀ ପ୍ରଜନନ ତନ୍ତ୍ରଟିର ସୁରକ୍ଷା ବିଷୟରେ ବା ଆଭ୍ୟନ୍ତରୀଣ ସୁରକ୍ଷା ବିଷୟରେ, ଆଭ୍ୟନ୍ତରୀଣ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ, ଆର ହରମୋନ ଲେଭେଲକୁ ଠିକ ରଖିବା ବିଷୟରେ ଆମେ କଥାବାର୍ତ୍ତା ହେଲେ। ବର୍ତ୍ତମାନ ଦେଖିବା ଅନ୍ୟ କି ଉପାୟରେ ଆମେ ଆର ସ୍ୱାସ୍ଥ୍ୟ ରକ୍ଷା କରିପାରିବା। ଯେମିତିକି ଫ୍ରେଣ୍ଡସ୍, ଏଠାରେ ଯୋଉ ଉଦ୍ଭିଦଟି ଦେଇଛି ମୁଁ, ସେଟା ହେଲା ଆଲୋ ବାର୍ବାଡେନ୍ସିସ୍, ଯୋଉ ଜିନିଷଟା କି ଆମର ଯୋଉ ମେନଷ୍ଟ୍ରୁଏସନ ସାଇକେଲ ସମୟରେ ଯେଉଁ ସାନିଟାରୀ ନାପକିନ୍ସ ୟୁଜ ହୁଏ, ସେଟାର ଗୋଟେ ମୁଖ୍ୟ ଉପାଦାନ ହେଇଛି। ବଜାରରେ ତ ବିଭିନ୍ନ ପ୍ରକାର ସାନିଟାରୀ ନାପକିନ୍ ମିଳୁଛି ଫ୍ରେଣ୍ଡସ୍, ଯୋଉଥିରେ କି କିଛି କିଛି କେମିକାଲ୍ସ ମଧ୍ୟ ୟୁଜ ହଉଛି, ଯୋଉଟା କି ଆମ ଶରୀର ପକ୍ଷେ କ୍ଷତିକାରକ। ତ ସେଇ ସବୁ ଜିନିଷକୁ ଦୃଷ୍ଟିରେ ରଖି ଆମ IMC ଗୋଟେ ବହୁତ ବଢିଆ ସାନିଟାରୀ ନାପକିନ୍ ବା ପେଡ୍ ବନେଇଛନ୍ତି। ସେ ବିଷୟରେ ଆମେ ଦେଖିବା ଏଗୁଡା ଏହାର ମାନେ କଣ ବିଶେଷତା ଅଛି। ଦେଖନ୍ତୁ, ମ୍ୟାଗ୍ନେଟିକ ଏନର୍ଜି ଏନାୟନ ପେଡ୍, ଠିକ ଅଛି, ଯୋଉଥିରେ କି ଆମର କଣ କଣ ଅଛି। ଯୋଉ ପେଡଟାର ନାଁ ହେଲା, ଆମର ସାନିଟାରୀ ନାପକିନର ନାଁ ହେଲା ମ୍ୟାଗ୍ନେଟିକ ଏନର୍ଜି ଏନାୟନ ସାନିଟାରୀ ନାପକିନ୍ସ, ଠିକ ଅଛି। ତ ଏଥିରେ ପ୍ରଥମ ଆମେ ଇନଗ୍ରେଡିଏଣ୍ଟ ବା ଉପାଦାନ କହିପାରିବା FIR anion strip. FIR ହଉଛି ଫାର ଇନଫ୍ରାରେଡ ଏନାୟନ ଷ୍ଟ୍ରିପ୍, ଯୋଉଟା କି ଆମ ଶରୀରର ଯୋଉ ଆମର କହନ୍ତି ନା ଗୁଡ ହରମୋନ୍ସ ବା ଫିଲ୍ ଗୁଡ ଫ୍ୟାକ୍ଟର, ଭଲ ଲାଗିବା ଜିନିଷଟାକୁ ଅଧିକ ମାନେ ଗୋଟେ ପ୍ରକାର ଉତ୍ସାହିତ ବା ପ୍ରେରିତ କରେ, ଯାହାଦ୍ୱାରା କି ଆମକୁ ସେ ସମୟରେ ଯୋଉ ଇରିଟେସନ ହୁଏ, ଯୋଉ ଚିଡ଼ଚିଡ଼ାପନ ହୁଏ, ସେଟା ହବାକୁ ଏଟା ଦିଏ ନାହିଁ। ଠିକ ଅଛି, ବହୁତ ବଢିଆ ଜିନିଷ ଗୋଟେ ନିୟନ୍ତ୍ରଣରେ ଆସିଗଲା। ନେକ୍ସଟ ଦେଖିବା ଆଲୋଭେରା ଜେଲ୍। ଆଲୋଭେରା ଜେଲର ଯୋଉ ପଲ୍ପ ଗୁଡାକ ଏଥିରେ ବ୍ୟବହାର କରାଯାଇଛି, ସେଟା ଆମ ଶରୀରର ସେ ସମୟରେ ଯୋଉ ତାପମାତ୍ରାର ଏପଟ ସେପଟ ହେଇଯାଏ ଫ୍ରେଣ୍ଡସ୍, ତା ଯୋଗୁଁ ମଧ୍ୟ ଆମକୁ କିଛି କିଛି ଅସୁବିଧା ବା ସମସ୍ୟା ହୁଏ, ସେଇଟାକୁ ମଧ୍ୟ ଇଏ କଣ୍ଟ୍ରୋଲରେ ବା ନିୟନ୍ତ୍ରଣରେ ଆଣିଦିଏ। ଠିକ ଅଛି। ନେକ୍ସଟ ହେଲା ମ୍ୟାଗ୍ନେଟିଜମ। ଚୁମ୍ବକୀୟ ଶକ୍ତି ଦ୍ୱାରା ମଧ୍ୟ ଏଟା ଆମର ସେ ସିଷ୍ଟମଟାକୁ ମାନେ ଗୋଟେ ସୁଚାରୁ ରୂପରେ ସମ୍ପାଦନ ହବାକୁ ଦିଏ। ଆପଣଙ୍କୁ ଯୋଉ ଇରିଟେସନ ହୁଏ, ଯୋଉ ଷ୍ଟୋମାକ୍ ଏକ ହୁଏ, ସେସବୁ ଜିନିଷରୁ ମଧ୍ୟ ସେଟାକୁ ମଧ୍ୟ ଏଇଟା ନିୟନ୍ତ୍ରଣରେ ରଖେ। ତ ଆମେ କହିପାରିବା ଯେହେତୁ ଯୋଉ ଯୋଉ ଫ୍ୟାକ୍ଟର ଗୁଡାକ ଯୋଉ ଫ୍ୟାକ୍ଟର ଗୁଡାକ ଯୋଗୁ ଏ ଯୋଉ ସିଷ୍ଟମଟା ବେଳେ ବେଳେ ଲୋକଙ୍କୁ ମାନେ କହିପାରିବା ଗୋଟେ ନାଇଟ୍ ମେୟାର ହେଇଯାଏ, ମାନେ ସେ ପିରିୟଡ ଟା କେତେବେଳେ ଆସିବ ସେଟା ଭାବିକି ଲୋକ ପୁରା ମାନେ ସେଟା ସେମାନଙ୍କୁ ଗୋଟେ ଭୟଙ୍କର ପରିସ୍ଥିତି ଭଳିଆ ଲାଗେ। ସେ ଜିନିଷ ଯାକୁ ଠାରୁ ଇଏ ବହୁତ ବଢିଆ ଭାବରେ ପ୍ରିଭେଣ୍ଟ କରିଦିଏ। ତ ଏହାର ଠିକ ବ୍ୟବହାର ଆମକୁ ବହୁତ ଗୁଡ଼ିଏ ସମସ୍ୟାରୁ ବଞ୍ଚାଇ ଦିଏ। ଠିକ ଅଛି ଫ୍ରେଣ୍ଡସ୍, ଆଗକୁ ବଢିବା। ହଁ, ଆଉ ଗୋଟେ କଥା ମଧ୍ୟ କହିବି, ଯେହେତୁ କୌଣସି ପ୍ରକାର କେମିକାଲ୍ସ ଯେମିତିକି ଡାଇଅକ୍ସିନ ଭଳିଆ କେମିକାଲ୍ସ ଯୋଉ ଅନ୍ୟ ନାପକିନ୍ସ ଗୁଡାକରେ ୟୁଜ୍ ହୁଏ, ସେଟା ବି ଏଠାରେ ୟୁଜ୍ ହୁଏନି। ତ ଶରୀର ପକ୍ଷେ ଆମର ଏଇଟା କୌଣସି ପ୍ରକାର କ୍ଷତିକାରକ ନୁହେଁ, ବରଂ ଶରୀରକୁ ପ୍ରାକୃତିକ ଭାବରେ ଇଏ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ ଓ ଆମକୁ ମାନେ ଭଲ ମଧ୍ୟ ଲାଗେ। ସେ ସମୟଟା ଆମର ଠିକ ଭାବରେ ବ୍ୟତୀତ ହୋଇଯାଏ। ଠିକ ଅଛି, ବର୍ତ୍ତମାନ ଦେଖିବା friends bones and thyroid gland, ଅସ୍ଥି ଆଉ ଥାଇରଏଡ ଗ୍ରନ୍ଥି। ଥାଇରଏଡ ଗ୍ରନ୍ଥି ବିଷୟରେ ଆମେ ଆଗରୁ ବି କିଛି ଆଲୋଚନା କରିଛେ, କିନ୍ତୁ ଏଠାରେ ମୁଁ ଏଥିପାଇଁ ଦେଇଛି କାରଣ ଯେହେତୁ ଥାଇରଏଡର ଯୋଉ ହରମୋନ କ୍ଷରଣ ହୁଏ ସେଟା ମଧ୍ୟ ଆମର ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ବା ସ୍ତ୍ରୀ ପ୍ରଜନନ ତନ୍ତ୍ରକୁ ବହୁତ ପ୍ରକାରେ ପ୍ରଭାବିତ କରିଥାଏ। ସେଥିପାଇଁ ଏ ଯୋଉ ଅସ୍ଥି ଆଉ ଥାଇରଏଡ ଏ ଦିଟା ଯାକର ସ୍ୱାସ୍ଥ୍ୟ ରକ୍ଷା ମଧ୍ୟ ନିହାତି ଜରୁରୀ। ଠିକ ଅଛି, ତ କୋଉ ଉଦ୍ଭିଦ ଗୁଡାକ ଏଥିପାଇଁ ଜରୁରୀ ଦେଖିବା। ପ୍ରବାଳ ପିଷ୍ଟି ଆପଣ ଏଠି ଦେଖିପାରନ୍ତି, ଏଇ ଯୋଉ ଗୋଟେ ମିନିଟ ଦେଖନ୍ତୁ, ଏଠାରେ ଏଇ ଯୋଉ ସୁନ୍ଦର ଫୁଲଟି ଅଛି, ଗଛଟି ଅଛି, ଏଇଥିରୁ ଯୋଉ ଆମର ବାହାରେ ପ୍ରବାଳ ପିଷ୍ଟି, ଆଉ ଗୋଟେ ହେଲା ମୁକ୍ତା ପିଷ୍ଟି, ମାନେ ଯୋଉଟା କି ଆମର ମୋତି ବା ମୁକ୍ତା। ତ ଏଇ ଦିଟାରୁ ଆମର ଯୋଉ ଉଚିତ ପରିମାଣର କ୍ୟାଲସିୟମ ମିଳେ। ଠିକ ଅଛି, ତ ସେଇଟା ଆମେ ତ ଯାଇକି ମୁକ୍ତା ବା ମୋତି ଖାଇପାରିବାନି ବା ଏ ଫୁଲଟିକୁ ଏ ଗଛଟିକୁ ଖାଇପାରିବାନି। ତ ଠିକ ଅନୁପାତରେ ଏହା ଆମର ଅସ୍ଥି ପାଇଁ ଯେତିକି ଦରକାର, ମାନେ ଆମକୁ ଅଷ୍ଟିଓପୋରୋସିସ୍ ଦେଖୁଛନ୍ତି ନା ଏଠାରେ କେମିତି ଅସ୍ଥି ଟିକେ ଟିକେ ପୋରସ୍ ହେଇଯାଇଛି, କଣା କଣା ଭଳିଆ ହେଇଯାଇଛି ସେଇ କ୍ୟାଲସିୟମର ଅଭାବରେ। ସେଇ ଜିନିଷରୁ ଆମକୁ ବଞ୍ଚେଇବା ପାଇଁ ଆମର IMC ବହୁତ ବଢିଆ ପ୍ରଡକ୍ଟ ତିଆରି କରିଛି, ତା ନାଁ ହେଲା ଆଲୋକାଲଡି ଟ୍ୟାବଲେଟ୍ସ। ଦେଖନ୍ତୁ ଏଠାରେ ଲେଖା ହେଇଛି enriched with calcium and vitamin D. Vitamin D ଆମକୁ ପ୍ରକୃତିରୁ ସୂର୍ଯ୍ୟ କିରଣରୁ ବହୁତ ବଢିଆ ଭାବରେ ମିଳିଥାଏ, ବଟ୍ ଆମମାନଙ୍କ ଜୀବନଶୈଳୀ ଆମମାନଙ୍କୁ ଏସବୁ କରିବାକୁ ଦେଉନାହିଁ। ତ ପ୍ରାକୃତିକ ଉପାୟରେ ଆମେ ଯଦି ଆମ କ୍ୟାଲସିୟମର ଗୋଟେ ପ୍ରକାର ଭରପାଇ କରିବାକୁ ଚାହୁଁଛୁ, ତ ତାହେଲେ ଆମେ ଏଇଟା ଆଲୋକାଲଡି ଟ୍ୟାବଲେଟ୍ସ ୟୁଜ୍ କରିପାରିବା। ଦ୍ୱିତୀୟ କଥା ହେଉଛି ଥାଇରଏଡ। ଥାଇରଏଡ ବିଷୟରେ ମୁଁ ଆଗରୁ ବି କହିଛି, ଆଉ ଏଠାରେ ସେଥିପାଇଁ ଗଛ ହଉଛି ହ୍ୱିଟ୍ ଗ୍ରାସ୍ ବା ଗହମ ଘାସ ବା ଗହମ ଗଛ ବୋଲି କହିପାରିବା। ଆଉ ସେଇଟା ପାଇଁ ଆମର ବହୁତ ବଢିଆ ପ୍ରଡକ୍ଟ ଅଛି, ତା ନାଁ ହେଲା ହ୍ୱିଟ୍ ଗୋଲ୍ଡ। ଆଉ ହ୍ୱିଟ୍ ଗୋଲ୍ଡରେ କେବଳ ହ୍ୱିଟ୍ ଗ୍ରାସ୍ ନୁହେଁ ବା ଗହମ ଘାସ ନୁହେଁ ବା ଗହମ ଗଛ ନୁହେଁ, ତା ସହିତ ଗିଲୟ ବା ଗୁଳୁଚି ଆଉ ତୁଳସୀ ମଧ୍ୟ ଠିକ ଅନୁପାତରେ ପକା ହେଇଛି, ଠିକ ଅନୁପାତରେ ମିଶ୍ରିତ କରାଯାଇଛି, ମିଶ୍ରଣ କରାଯାଇଛି, ଯୋଉଟା କି ଆମ ଶରୀରର ଆଉ ଗୋଟେ ବହୁତ ବଢିଆ କଥା, ଥାଇରଏଡର ସ୍ୱାସ୍ଥ୍ୟ ରଖିବା ପାଇଁ ସେଲେନିୟମ ହଉଛି ସବୁଠୁ ବଢିଆ ଉପାଦାନ, ଯୋଉଟା କି ଆମର ଗହମ ଗଛରେ ଅଛି, ଆଉ ସେଇଟା ଆମର ଏଠାରେ ମଧ୍ୟ ବ୍ୟବହୃତ ହେଇଛି ଆମର ହ୍ୱିଟ୍ ଗୋଲ୍ଡ ଟ୍ୟାବଲେଟ୍ସରେ। ତ ସମସ୍ତ ପ୍ରକାର ହରମୋନ କ୍ଷରଣ ଆଉ କ୍ୟାଲସିୟମ ଭିଟାମିନ ଡି ର ଅଭାବକୁ ଏ ଦିଟା ପ୍ରଡକ୍ଟ ମାନେ ସରି ଏ ଦିଟା ସିଷ୍ଟମର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଏ ଦିଟା ପ୍ରଡକ୍ଟ ଆମର ବହୁତ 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 ଭାବରେ ଉପାଦେୟ। ଠିକ ଅଛି ଫ୍ରେଣ୍ଡସ୍, ଓକେ ଫ୍ରେଣ୍ଡସ୍, ଆଜି ଆମେ ଆମ ଶରୀରର କିଛି କିଛି ଅଙ୍ଗ ପ୍ରତ୍ୟଙ୍ଗ ସିଷ୍ଟମ ଆଉ ତା ସହିତ ଜଡ଼ିତ ହୋଇଥିବା କିଛି ଉଦ୍ଭିଦ ଆଉ ତା ସହିତ ଜଡ଼ିତ ହୋଇଥିବା ଆମର IMC product ବିଷୟରେ ଆମେ ଚର୍ଚ୍ଚା କଲେ ବା ଆଲୋଚନା କଲେ। ଆଗକୁ ବି ଏହି ଆଲୋଚନା ଜାରି ରହିବ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କୁ ଆଜିର ଏଇ ଯୋଉ ସେସନଟା ବା ଆଜିର ଏହି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ପୋଷ୍ଟ କରନ୍ତୁ।
ଯଦି ଆପଣମାନଙ୍କୁ ଲାଗିଲା କି ଆଉ କିଛି ଆପଣମାନଙ୍କୁ ଆବଶ୍ୟକୀୟ ତଥ୍ୟ ଦରକାର ବା ଆଉ କିଛି ବିଷୟରେ ଆମେ ଆଲୋଚନା କରିପାରିବା, ତାହେଲେ ଆପଣମାନେ ନିଶ୍ଚୟ ଆପଣଙ୍କ ମତାମତ ଜଣାନ୍ତୁ। ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ବର୍ତ୍ତମାନ ତ ସମୟ ଆଉ ମାନେ ଅନୁମତି ଦେଉନାହିଁ, ତ ଠିକ ଅଛି, ନେକ୍ସଟ ଭିଡ଼ିଓ ଆପଣଙ୍କ ମତାମତ ଉପରେ ଡିପେଣ୍ଡ କରୁଛି ବା ଆପଣମାନଙ୍କ ମତାମତ ଉପରେ ନିର୍ଭର କରୁଛି। ତ ଠିକ ଅଛି ଫ୍ରେଣ୍ଡସ୍, ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଆଉ ନିଜ ଶରୀରର ଯତ୍ନ ନିଅନ୍ତୁ। Thank you all. God bless you. Jai Hind. Good IMC.